ଏତେ ଜଘନ୍ୟ ଭାବରେ ଗୋଟେ ଶାନ୍ତଶିଷ୍ଟ ପିଲାଟାକୁ ହତ୍ୟା କରିଦେବ। ମୋ ଭାଇ ସେ କେବେ ଦେଖିନି, କଥାବାର୍ତ୍ତା ହେଇନାହାନ୍ତି। ମୋ ଭାଇ ଗୋଟିଏ ରୁମ୍ରେ ସବୁବେଳେ ପାଠ ପଢ଼ିବ। ବାପା କେବେ ପଇସା ପାଇଁ କାହାକୁ ଫୋର୍ସ କରନ୍ତିନି। ବାପାଙ୍କର ବହୁତ ପିଲା ବହୁତ ପଇସା ବାକି ରଖିକି ଯାଇଛନ୍ତି, ଆଉ ବହୁତ ପଇସା ବାକି ରଖିକି ଯାଇଛନ୍ତି। କେଉଁ କେଉଁ ପିଲା 5000, କିଏ 7000 ବାକି ରଖିଯିବ, କିଏ 2000, 3000, ଯିଏ ଯାହାର ଅଭାବ ଅନୁସାରେ ବାକି ରଖିବ। ବାପା କିଛି କହିବେନି କାହାକୁ, କାରଣ ବାପା ଜାଣିଛନ୍ତି ଗାଁରେ ପଢ଼ଉଛୁ ମାନେ ତ ସହର ନୁହଁ ନା, ସମସ୍ତେ ପଇସା ଦେଇଦେବେ। ଗାଁରେ ପଢ଼ଉଛୁ ମାନେ କାହାର ବାପା ଶ୍ରମିକ, କୃଷକ କି କ'ଣ ଛୋଟ ସଂସ୍ଥାନ ଚଲାଉଛନ୍ତି। ମୋ ବାପା ଜାଣିଛନ୍ତି ଗାଁରେ ପଇସା ଦେଇପାରିବେନି, ସେ ଫୋର୍ସ କରନ୍ତିନି କାହାକୁ ପଇସା ପାଇଁ।
ସେ ପିଲାଟି ଯୋଉ ଅଭିଯୋଗ ବର୍ତ୍ତମାନ କରିକିରି ଏ ଗୋଟେ ହତ୍ୟାକାଣ୍ଡ କରିଦେଲା ବୋଲି କହୁଛି, ଏଇଟା କଣ ବୋଲି ଭାବୁଛ ତୁମେ?
ସିଏ ପୁରାପୁରି ମିଛ କହୁଛି। ମୋ ବାପା ତ ମୁଁ ନିଜେ ଦେଖିଛି, ତାଙ୍କ ବ୍ୟାଚ୍ର କେଉଁ ପିଲାକୁ ପଇସା ମାଗିନାହାନ୍ତି। ସେ ପୁରାପୁରି ମିଛ କହୁଛି। ମୋ ବାପା କାହାକୁ ପଇସା ମାଗନ୍ତିନି। ପିଲା ହେଲେ ନିଜେ ପଚାରନ୍ତି, ସାର୍ ଆମର କେତେ ଦରମା ବାକି ଅଛି? ବାପା ଖାଲି ଜଣେଇ ଦିଅନ୍ତି ଏତିକି ଏତିକି। ବାପା କାହାକୁ ଫୋର୍ସ କରନ୍ତିନି କି ବାରମ୍ବାର ବି କହନ୍ତିନି ଦରମା ଦେ ଦରମା ଦେ, ବାରମ୍ବାର ବି କହନ୍ତିନି। ସିଏ ପୁରାପୁରି ମିଛ କହୁଛି।
କାଲି ପର୍ଯ୍ୟନ୍ତ ତମେ ପୋଲିସ ଉପରେ ତମେ ଭରସା କରିଥିଲ, ଏବେ ବର୍ତ୍ତମାନ ପୋଲିସ
ମୁଁ ତ କାଲି ଗୋଟେ ଇଣ୍ଟରଭ୍ୟୁରେ କହିଥିଲି ପୋଲିସ ଉପରେ ମୋର ଭରସା ନାହିଁ। ମୁଁ ତ ଚାରିଆଡ଼େ ଶୁଣିଛି ଯେ ପୋଲିସ ମାନେ ଠିକ୍ ସେ ମାନେ କାର୍ଯ୍ୟାନୁଷ୍ଠାନ ଶେଷ କରେନି ବୋଲି। ମୁଁ ସବୁଆଡ଼େ ଶୁଣିଛି, ଯାହାର ଯେଉଁଠି ଯାହା ଅସୁବିଧା ହେଉଛି। ମୁଁ କାଲି ପୋଲିସ ସାର୍ ଯେତେ ଜଣଙ୍କୁ ଦେଖିଥିଲି, ମୁଁ କହିଲି ସାର୍ ମୁଁ ଶୁଣିଛି ଯେ ପୋଲିସ ମାନେ ଠିକ୍ ସେ କିଛି କାର୍ଯ୍ୟାନୁଷ୍ଠାନ କରନ୍ତିନି, ଆପଣ ଦୟାକରି ଆମକୁ ଠକିବେନି। ସାର୍ ମାନେ କହିଥିଲେ ନାଇଁ ନାଇଁ ଆମେମାନେ ସେମିତି ନୁହଁ। ମୋର ବି ବିଶ୍ୱାସ ଅଛି ସେମାନେ କହିଥିଲେ ଆମେମାନେ ସେମିତି ନୁହଁ, ମାନେ ସେମାନେ ନିଶ୍ଚୟ ମୋ ଭାଇକୁ ଇନସାଫ୍ ଦେବେ ସେମାନେ, ପୋଲିସ ସମସ୍ତେ।
ଏବେ କଣ ପାଇଲ ତମେ? ନ୍ୟାୟ ପାଇଲ ବୋଲି ଭାବୁଛ ହୁଏତ?
ନା, ଇଏ ନ୍ୟାୟ ନୁହଁ, ସେ ମିଛ କହୁଛି ପୁରାପୁରି। ମୁଁ ନିଜେ ଜାଣିଛି ବାପା କେବେ କାହାକୁ ପଇସା ବାରମ୍ବାର ମାଗନ୍ତିନି କି ଫୋର୍ସ କରନ୍ତିନି।
ଏବେ କଣ ଦାବି କରିବ ତମେ ବର୍ତ୍ତମାନ ତ ପୋଲିସ?
ମୁଁ ଫାଷ୍ଟ କଥା କହିବି, ମୋ ଭାଇକୁ ଜଣେ ମାରିନି, କେତେ ଜଣ ମାରିଥିବେ, 2-3 ଜଣ ଯାହା ହେଇଥିବ। କାରଣ ଏଇ ଯେଉଁ ପିଲାଟା ଯେଉଁ ଆରେଷ୍ଟ ହେଇଛି, ସେଇ ପିଲାଟା ଦାଣ୍ଡ ପଟେ ଦୌଡ଼ିକି ଗଲା ମୋ ମାମାକୁ କ୍ରସ୍ କରିକି। ବାରି କବାଟ ଖୋଲା ଥିଲା, ମୋ ମାମା ସବୁବେଳେ ସନ୍ଧ୍ୟାବେଳେ ବାରି କବାଟ ଦିଏ, ବାରି କବାଟ ଖୋଲା ଥିଲା। ଆମେ ଯେତେବେଳେ ମୋ ଭାଇକୁ ହସ୍ପିଟାଲ ନେଇକି ଗଲୁ ଖୋର୍ଦ୍ଧା, ଆମେ ଯାଇସାରିଲା ପରେ ମାମା ଦେଖିଲା କେଉଁ କେଉଁ ପଟୁ ଆସିଥିଲେ। ଆମ ତ ନୂଆ ଘର ଗେଟ୍ ଚାବି ପଡ଼ୁଛି, କିନ୍ତୁ ଗୋଟେ ପୁରୁଣା ଖଣ୍ଡିଆ ଘର ଟାଇପ୍ର, ସେଇପଟ ବାରି କବାଟରେ ଖାଲି ଶିକୁଳି ଦିଆହେଉଛି। ମାମା ଦେଖିଲା ବେଳକୁ ସେ କବାଟ ଖୋଲା ଅଛି। ମାମା ଜାଣିଲା ବାରିପଟୁ ବି କିଏ ଯାଇଛି, ମାନେ ଜଣେ ନୁହଁ 2-3 ଜଣ ହେଇଥିବେ। କାରଣ ମୋ ଭାଇ ବହୁତ ଷ୍ଟ୍ରଙ୍ଗ୍, ସିଏ ତ ମୋ ବାପାଙ୍କୁ ବଳେଇ ଦିଏ। ଯେତେବେଳେ ମୋ ବାପାଙ୍କର ମୋ ଭାଇର ଫାଇଟିଂ ଆମେ କରିବୁ, ଆମେ ତ ସମସ୍ତେ ସାଙ୍ଗ ପରିକା ଥିଲୁ, ମୋ ବାପାଙ୍କର ମୋ ଭାଇଙ୍କର ଯଦି ଫାଇଟିଂ କରିବୁ ମୋ ଭାଇ ଜିତେ। ମୋ ଭାଇ ବହୁତ ଷ୍ଟ୍ରଙ୍ଗ୍, ସେ ତାର ବଡି ବିଲ୍ଡିଂ ବି କରିଥିଲା। ଆଉ ଯେଉଁ ସିଏ ପୁରାପୁରି ମିଛ କହୁଛି, ବାପା ତାକୁ ପଇସା ମାଗିନାହାନ୍ତି। ସିଏ ମୋ ବାପାଙ୍କୁ ମୋତେ ଲାଗୁଛି, ସମସ୍ତଙ୍କୁ ଲାଗୁଛି ସେ ସୁପାରି ନେଇଥିବ, ସୁପାରି ନେଇଥିବ ବୋଲିକା, ପଇସା ପାଇଥିବ ବୋଲିକା ଏମିତି କି ଏତେ ଜଘନ୍ୟ ଭାବରେ ଗୋଟେ ଶାନ୍ତଶିଷ୍ଟ ପିଲାଟାକୁ ହତ୍ୟା କରିଦେବ। ମୋ ଭାଇ ସେ କେବେ ଦେଖିନି, କଥାବାର୍ତ୍ତା ହେଇନାହାନ୍ତି। ମୋ ଭାଇ ଗୋଟିଏ ରୁମ୍ରେ ସବୁବେଳେ ପାଠ ପଢ଼ିବ, ଟ୍ୟୁସନ୍ ପିଲା ତାଙ୍କ ବାଟରେ ତାଙ୍କ ରୁମ୍କୁ ଯିବେ ପାଠ ପଢ଼ିବାକୁ। ମୋ ଭାଇ ଆମ ବେଡ଼ରୁମ୍ରେ ସବୁବେଳେ ପାଠ ପଢ଼େ। ମୋ ଭାଇ କେଉଁ ଟ୍ୟୁସନ୍ ପିଲାକୁ ଦେଖିନି, କଥାବାର୍ତ୍ତା କିଛି ନୁହଁ ତାର। ସିଏ ଏମିତି 3000 ଏମିତି ମାରିଦେବ, ଜମାରୁ ନୁହଁ। ସେ ସୁପାରି ନେଇଥିବ, ତାକୁ ପଇସା ଭଲ ମିଳିଥିବ, ସେ ମାରିଦେଇଛି।